ଜୟ ଜଗନ୍ନାଥ। କ୍ଲାସ୍ 10 ଫିଜିକାଲ୍ ସାଇନ୍ସ ପ୍ରଥମ ଅଧ୍ୟାୟ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏକ ବିକରରେ କିଛି କ୍ୟାଲସିୟମ୍ ଅକ୍ସାଇଡ଼୍ ବା କଲି ଚୂନ ନେଇ ଏଥିରେ ଧୀରେ ଧୀରେ ଜଳ ମିଶାଅ ଏବଂ ବିକରଟିକୁ ସ୍ପର୍ଶ କର। ଦେଖିବ, ବିକରଟି ଧୀରେ ଧୀରେ ଗରମ ଲାଗୁଛି। କ୍ୟାଲସିୟମ୍ ଅକ୍ସାଇଡ଼୍ ଜଳ ସହିତ ତୀବ୍ର ପ୍ରତିକ୍ରିୟା କରି ଶମିତ ଚୂନ ଉତ୍ପନ୍ନ କରେ। ଏହି ପ୍ରୋସେସ୍ରେ ପ୍ରଚୁର ତାପଶକ୍ତି ମଧ୍ୟ ଉତ୍ପନ୍ନ ହୁଏ, ଯାହାକି ଆମେ ହାତରେ ଛୁଇଁ ଜାଣିପାରିବା। ଏହାର ସମୀକରଣଟି ହେଲା CaO plus H2O gives rise to CaOH whole 2। ତୁମେ ଜାଣିଥିବ, କାନ୍ଥରେ ସବୁ ଚୂନ ମରାଯାଏ। ଚୂନ ତ ନୁହେଁ, ଚୂନକୁ ପାଣିରେ ଗୋଳେଇ ମରାଯାଏ। ଏଇଭଳି ରିଆକ୍ସନ୍ ହୁଏ। ଅର୍ଥାତ୍ ଶମିତ ଚୂନ, କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କାନ୍ଥରେ ଲଗାଇ ଦିଆଯାଏ ଏବଂ ବାୟୁମଣ୍ଡଳୀୟ କାର୍ବନ ଡାଇଅକ୍ସାଇଡ଼୍ ସହିତ ତାହା ପ୍ରତିକ୍ରିୟା କରି କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରେ, ଯାହାକି ଏକ ଧଳା ରଙ୍ଗର ଆସ୍ତରଣ କାନ୍ଥରେ ହୋଇଯାଏ ଏବଂ ତାହା ଉଜ୍ଜଳ ଦେଖାଯାଏ। ତେବେ କଲିଚୂନ ସହ ଜଳ ପ୍ରତିକ୍ରିୟା କଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବା ଶମିତ ଚୂନ ସୃଷ୍ଟି ହୁଏ। ଏଥିରେ ଲକ୍ଷ୍ୟ କର, ଦୁଇଟି ଅଲଗା ଅଲଗା ଅଣୁ ମିଶି ଗୋଟିଏ ବୃହତ ଅଣୁ ଗଠନ କରୁଛନ୍ତି। ଏହି ପ୍ରକାର ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ସଂଶ୍ଳେଷଣ ପ୍ରତିକ୍ରିୟାର ଅନ୍ୟ ସବୁ ଉଦାହରଣ ହେଲେ କୋଇଲାର ଦହନ, ଯେମିତି C plus O2 CO2। ସେଭଳିଆ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ମିଶିଲେ ଜଳ ସୃଷ୍ଟି ହେବା, H2 plus O2 H2O। Nitrogen ଓ ହାଇଡ୍ରୋଜେନ୍ ମିଶିଲେ ଏମୋନିଆ ଗ୍ୟାସ୍ ସୃଷ୍ଟି ହେବା, N2 plus H2 gives rise to NH3। ତୁମେ ଯେଉଁ ମ୍ୟାଗ୍ନେସିୟମ୍ ରିବନ୍ ଜଳେଇଥିଲ, ସେତେବେଳେ କ'ଣ ସୃଷ୍ଟି ହେଇଥିଲା? Magnesium oxide. ତାହା ମଧ୍ୟ ସଂଶ୍ଳେଷଣ ପ୍ରତିକ୍ରିୟାର ଏକ ଉଦାହରଣ, Mg plus O2 MgO। ସଂଶ୍ଳେଷଣ ପ୍ରତିକ୍ରିୟାର ଠିକ୍ ବିପରୀତ ହେଲା ବିଘଟନ ପ୍ରତିକ୍ରିୟା। ଅର୍ଥାତ୍ ଗୋଟିଏ ବଡ଼ ଅଣୁ ବିଘଟିତ ହୋଇ ବା ଭାଙ୍ଗିଯାଇ ଛୋଟ ଛୋଟ ଅଣୁରେ ବିଭକ୍ତ ହୋଇଯାଏ। ଏଥିରେ ଏକ୍ଜାମ୍ପଲ୍ ହେଲା, ଯେମିତି ଫେରସ୍ ସଲଫେଟ୍ ସ୍ଫଟିକକୁ ଗରମ କଲେ ଆମେ ପାଇବା ଫେରିକ୍ ଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍ ଓ ସଲଫର ଟ୍ରାଇଅକ୍ସାଇଡ଼୍। ସଲଫର ଡାଇଅକ୍ସାଇଡ଼ର ଗନ୍ଧ ଆମେ ଶୁଙ୍ଘି ଜାଣିପାରିବା, ପଚା ଅଣ୍ଡା ଭଳିଆ ଗନ୍ଧ ହେବ। ସେହିପରି ଗ୍ରୀନ୍ କଲର୍ର ଥିବା ଫେରସ୍ ସଲଫେଟ୍ ଗରମ କଲା ପରେ ବ୍ରାଉନ୍ କଲର୍ର ଫେରିକ୍ ଅକ୍ସାଇଡ଼୍ରେ ପରିଣତ ହେବ। ସେହିପରି ଚୂନ ପଥରକୁ ଗରମ କଲେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ, CaCO3 gives rise to CaO plus CO2। ଏହି ବିଘଟନ ପ୍ରତିକ୍ରିୟା ତାପ ଦ୍ୱାରା ହେଉଥିବାରୁ ଏହାକୁ ତାପୀୟ ବିଘଟନ ମଧ୍ୟ କୁହାଯିବ। ସେହିପରି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ୍ ରିଆକ୍ସନ୍ କୁହାଯାଏ। ଯେମିତିକି କଲିଚୂନ ଆଉ ଜଳର ପ୍ରତିକ୍ରିୟାରେ ଶମିତ ଚୂନ ସୃଷ୍ଟି ହୁଏ, ସେଥିରେ ତାପ ମଧ୍ୟ ଉତ୍ପନ୍ନ ହୁଏ। କୋଇଲାର ଦହନ ହେଲେ କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ତାପ ସୃଷ୍ଟି ହୁଏ। ସେଭଳିଆ ହାଇଡ୍ରୋଜେନ୍ ଓ ଅକ୍ସିଜେନରୁ ଜଳ ସୃଷ୍ଟି ହେବା ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟାର ଗୋଟିଏ ଗୋଟିଏ ଉଦାହରଣ। ଏବଂ ଯେଉଁ ରାସାୟନିକ ପ୍ରତିକ୍ରିୟା ହେବା ପାଇଁ ତାପ ଆବଶ୍ୟକ ପଡ଼େ, ତାହାକୁ ଏଣ୍ଡୋଥର୍ମିକ୍ ରିଆକ୍ସନ୍ ବା ତାପଶୋଷୀ ପ୍ରତିକ୍ରିୟା କୁହାଯିବ। ଯେମିତି କ୍ୟାଲସିୟମ୍ କାର୍ବୋନେଟ୍ର ବିଘଟନ ବା ଫେରସ୍ ସଲଫେଟ୍ ସ୍ଫଟିକର ବିଘଟନ ପାଇଁ ଆମେ ତାକୁ ଗରମ କରୁଛେ ବା ବାହାରୁ ତାପ ପ୍ରୟୋଗ କରୁଛେ, ସେଥିପାଇଁ ତାହା ଏକ ତାପଶୋଷୀ ପ୍ରତିକ୍ରିୟା। ସେହିପରି କାର୍ବନ ଓ ସଲଫର ପ୍ରତିକ୍ରିୟା ଏକ ତାପଶୋଷୀ ପ୍ରତିକ୍ରିୟା। ଏଥିପାଇଁ ବାହାରୁ ତାପ ପ୍ରୟୋଗ କରିବାକୁ ପଡ଼େ, C plus S CS2, carbon disulphide। ତାପ ଉତ୍ପାଦୀ ପ୍ରତିକ୍ରିୟାର ଆଉ କେତେକ ଉଦାହରଣ ଦେଖିବା। ପ୍ରାକୃତିକ ଗ୍ୟାସ୍ର ଦହନ ବା ଘରେ ଯେଉଁ ମା ରାନ୍ଧୁଛନ୍ତି LPG ଗ୍ୟାସ୍ର ଦହନ, ତାହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, CH4 plus O2 CO2 plus H2O। ସେହିପରି କୋଷୀୟ ଶ୍ୱସନ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଥିରେ ଗ୍ଲୁକୋଜର ଦହନ ଘଟି ଅଙ୍ଗାରକାମ୍ଳ ଗ୍ୟାସ୍, ଜଳ ଏବଂ ଶକ୍ତି ଉତ୍ପନ୍ନ ହୁଏ। ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। ଏବେ ଗୋଟେ ପରୀକ୍ଷା କରିବା ଆସ। ଏକ ସ୍ଫୁଟନ ନଳୀରେ କିଛି ଲେଡ୍ ନାଇଟ୍ରେଟ୍ ନେଇ ତାକୁ ବର୍ଣ୍ଣରରେ ଗରମ କରିବା। କ'ଣ ହେଉଛି ଲକ୍ଷ୍ୟ କର। ଦେଖିବ ଯେ ବାଦାମୀ ରଙ୍ଗର ଧୂଆଁ ବାହାରୁଛି। ଏହା ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଧୂଆଁ। ଏଇ ଯେଉଁ ପ୍ରତିକ୍ରିୟା ହେଲା, ତାହା ନିମ୍ନ ପ୍ରକାର ଦିଆଗଲା। କହିପାରିବ ଏହା କି ପ୍ରକାର ପ୍ରତିକ୍ରିୟା? ଏହା ମଧ୍ୟ ଏକ ବିଘଟନ ପ୍ରତିକ୍ରିୟା।
ହଁ, ଏଥିରେ ତାପ ପ୍ରୟୋଗ କରାଯାଉଥିବାରୁ ଏହା ତାପଶୋଷୀ ମଧ୍ୟ ହେବ। Lead nitrate gives rise to lead oxide plus nitrogen dioxide plus oxygen. ଆମେ ଜାଣିଛେ ଯେ ଜଳର ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ତାହା ଭାଙ୍ଗିଯାଏ ଏବଂ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଏହା ମଧ୍ୟ ଏକ ବିଘଟନ ପ୍ରତିକ୍ରିୟା। ତେବେ ଏହି ପରୀକ୍ଷାଟିକୁ ଆମେ କରିବା। ଗୋଟେ ପ୍ଲାଷ୍ଟିକ୍ ମଗ୍ର ତଳପଟରେ ଦୁଇଟି କଣା କର ଏବଂ କଣା ଥିବା ଦୁଇଟି ରବର ଠିପି ଏଥିରେ ଲଗାଅ। କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟିକୁ ଏହି ରବର ଠିପି ମଧ୍ୟରେ ପ୍ରବେଶ କରାଅ। ଏହି ଇଲେକ୍ଟ୍ରୋଡ଼ ଦୁଇଟିକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ କନେକ୍ସନ୍ କର। ମଗ୍ଟିରେ ଜଳ ଭର୍ତ୍ତି କରି 8-10 ଠୋପା ସଲଫ୍ୟୁରିକ୍ ଏସିଡ଼୍ ମିଶାଅ। ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ନିଅ ଏବଂ ସେଗୁଡ଼ିକୁ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଉପରେ ଓଲଟାଇ ରଖ। ସୁଇଚ୍ ମାରି ଉପକରଣ ମଧ୍ୟକୁ ବିଦ୍ୟୁତ ପ୍ରବାହ ଆରମ୍ଭ କର ଏବଂ ଲକ୍ଷ୍ୟ କର। ଦେଖାଯିବ ଯେ ଉଭୟ ଇଲେକ୍ଟ୍ରୋଡ଼ ଠାରେ ପାଣି ଫୋଟକା ସୃଷ୍ଟି ହେଉଛି। ଏହି ଫୋଟକା ଗୁଡ଼ିକ ପରୀକ୍ଷା ନଳୀ ମଧ୍ୟରୁ ଜଳକୁ ସ୍ଥାନାନ୍ତରିତ କରୁଛି। ପରୀକ୍ଷା ନଳୀ ଦୁଇଟିରେ ଗ୍ୟାସ୍ ପୂର୍ଣ୍ଣ ହୋଇଗଲା ପରେ ତାକୁ କାଢ଼ି ଆଣି ଏକ ଜଳନ୍ତା ମହମବତୀକୁ ପରୀକ୍ଷା ନଳୀର ମୁହଁ ପାଖକୁ ଆଣି ଗ୍ୟାସ୍ ଦୁଇଟିର ଧର୍ମ ପରୀକ୍ଷା କରିବା। ଯେଉଁ ଗ୍ୟାସ୍ ଦପ୍ ଶବ୍ଦ କରି ନିଜେ ଜଳିବ, ତାହା ହେଲା ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ଯେଉଁ ଗ୍ୟାସ୍ ସହାୟତାରେ ମହମବତୀଟି ଜୋରରେ ଜଳି ଉଠିବ, ତାହା ହେଲା ଅକ୍ସିଜେନ୍ ଗ୍ୟାସ୍। ବିଘଟନ ପ୍ରତିକ୍ରିୟାର ଆଉ ଏକ ଉଦାହରଣ ଦେଖିବା। ସିଲଭର କ୍ଲୋରାଇଡ଼୍ ଗୁଣ୍ଡକୁ ଆଣି ଚିନାମାଟି ପାତ୍ରରେ କିଛି ସମୟ ସୂର୍ଯ୍ୟାଲୋକରେ ରଖିଦିଅ। ଦେଖିବ, ଧୀରେ ଧୀରେ ତାହା ଧୂସର ରଙ୍ଗ ହେଇଯାଉଛି, ଅର୍ଥାତ୍ ସିଲଭର ଧାତୁରେ ପରିଣତ ହେଉଛି। ରିଆକ୍ସନ୍ଟି ହେଲା AgCl arrow ଚିହ୍ନ ସୂର୍ଯ୍ୟାଲୋକ ସାହାଯ୍ୟରେ କ'ଣ ହେବ ନା ସିଲଭର ପ୍ଲସ୍ କ୍ଲୋରିନ୍ ଗ୍ୟାସ୍, ଅର୍ଥାତ୍ କ୍ଲୋରିନ୍ ଗ୍ୟାସ୍ ଉଡ଼ିଗଲା, ବାକି ରହିଲା ସିଲଭର। ସେଇଭଳିଆ ସିଲଭର ବ୍ରୋମାଇଡ଼୍ରେ ମଧ୍ୟ ସେହି ପ୍ରକାର ପ୍ରତିକ୍ରିୟା ହେବ, AgBr Ag plus Br2। ଏହି ଦୁଇଟି ପ୍ରତିକ୍ରିୟା କଳା ଧଳା ଫଟୋଗ୍ରାଫି କରିବା ପାଇଁ ବ୍ୟବହାର କରାଯାଏ। ଏବଂ ଦେଖିଲେ ଯେ ଆମେ ଏଗୁଡ଼ିକ ସବୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା, କାରଣ ଏଥିରେ ତାପ ହେଉ ବା ଆଲୋକ ହେଉ ବା ବିଦ୍ୟୁତ ଶକ୍ତି ହେଉ, ଏହିସବୁ ପ୍ରତିକ୍ରିୟା ପାଇଁ ଆବଶ୍ୟକ ହେଉଥିବାରୁ ସେମାନଙ୍କୁ ତାପଶୋଷୀ ପ୍ରତିକ୍ରିୟା କୁହାଯିବ। ସେହିପରି ଏମୋନିୟମ୍ କ୍ଲୋରାଇଡ଼୍ ସହ ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶାଇ ଗୋଟିଏ ପରୀକ୍ଷା ନଳୀରେ ନିଅ ଏବଂ ଗ୍ଲାସ୍ ରଡ଼୍ରେ ଘାଣ୍ଟି ଦିଅ। ତାପରେ ଦେଖିବ ଯେ ହାତ ପାପୁଲିରେ ଆମେ ତାକୁ ଟେଷ୍ଟ କରିବା, ତାହା ଥଣ୍ଡା ଲାଗୁଛି, କାହିଁକିନା ଏହା ମଧ୍ୟ ଏକ ତାପଶୋଷୀ ପ୍ରତିକ୍ରିୟା। ଏହି ପ୍ରତିକ୍ରିୟାଟି ନିମ୍ନରେ ଦିଆଗଲା। BaOH whole 2 plus NH4Cl gives rise to NH4OH plus BaCl2। ଏବେ ଆମେ ଆଉ ଏକ ପ୍ରକାର ରାସାୟନିକ ପ୍ରତିକ୍ରିୟା ଦେଖିବା, ଯାହାର ନାଁ ହେଲା ବିସ୍ଥାପନ ପ୍ରତିକ୍ରିୟା। କପର ସଲଫେଟ୍ ଦ୍ରବଣକୁ ନେଇ ତା ଭିତରେ ଲୁହା କଣ୍ଟା ବୁଡ଼େଇ ଦିଅ ଏବଂ କିଛି ସମୟ ରଖ। ତାପରେ ଦେଖ ଯେ ଲୁହା କଣ୍ଟା ଉପରେ ବାଦାମୀ ରଙ୍ଗର ଆସ୍ତରଣ ରହିଛି ଏବଂ କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗର ତୀବ୍ରତାରେ ମଧ୍ୟ ହ୍ରାସ ଘଟିଛି। ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକ କପରକୁ କପର ସଲଫେଟ୍ ଦ୍ରବଣରୁ ଅପସାରଣ କରିଛି ବା ବିସ୍ଥାପନ କରିଛି। ତେଣୁ ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ପ୍ରତିକ୍ରିୟାଟି ଏହିଭଳି: Fe plus CuSO4, FeSO4 plus Cu। Copper sulphate ସହ ଆଇରନ୍ ମିଶିଲେ ଆଇରନ୍ ସଲଫେଟ୍ ହେଇଯିବ ଏବଂ ଆଇରନ୍ କପରକୁ ବିସ୍ଥାପିତ କରିଦେବ। ସେଇ କପର ଲୁହା କଣ୍ଟା ଉପରେ ବସିଯିବ। ବିସ୍ଥାପନ ପ୍ରତିକ୍ରିୟାର ଅନ୍ୟ ଉଦାହରଣ ଗୁଡ଼ିକ ହେଉଛି Zn plus CuSO4, ZnSO4 plus Cu। ଏହା ତୁମ ଆଗରୁ ଜାଣିଛ। ସେଇଭଳିଆ ଲେଡ୍ ସହିତ କପର କ୍ଲୋରାଇଡ଼୍ ମିଶିଲେ ଲେଡ୍ କ୍ଲୋରାଇଡ଼୍ ପ୍ଲସ୍ କପର ହେବ। ଏବେ ଦେଖିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ। ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ସହିତ ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ମିଶିଲେ ବେରିୟମ୍ ସଲଫେଟ୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍ ସୃଷ୍ଟି ହୁଏ। ଏହା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, କାରଣ ସୋଡ଼ିୟମ୍ ସଲଫେଟ୍ରେ ଥିବା ସୋଡ଼ିୟମକୁ ବେରିୟମ୍ ବିସ୍ଥାପିତ କରିବ ଏବଂ ବେରିୟମ୍ କ୍ଲୋରାଇଡ଼୍ରେ ଥିବା ବେରିୟମକୁ ସୋଡ଼ିୟମ୍ ବିସ୍ଥାପିତ କରି ନୂତନ ପଦାର୍ଥ ସୃଷ୍ଟି ହେବ। ଏଥିରେ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଲା, ସେଥିରେ ଏକ ଅବକ୍ଷେପ ସୃଷ୍ଟି ହୁଏ, ତେଣୁ ତାକୁ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କହନ୍ତି। ଏଠାରେ ବେରିୟମ୍ ସଲଫେଟ୍ ଅବକ୍ଷେପଣ ରୂପରେ ରହିବ, ଅର୍ଥାତ୍ ଅଦ୍ରବଣୀୟ ପଦାର୍ଥ ରୂପରେ ରହିବ। ପ୍ରକୃତରେ ଏଠାରେ ସଲଫେଟ୍ ଆୟନ ଏବଂ ବେରିୟମ୍ ଆୟନ ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପ ବେରିୟମ୍ ସଲଫେଟ୍ ସୃଷ୍ଟି ହେଉଛି। ତେଣୁ ଏହି ପ୍ରକାର ପ୍ରତିକ୍ରିୟାକୁ କୁହାଯିବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଆଉ ଏକ ପ୍ରକାର ପ୍ରତିକ୍ରିୟା କଥା ବିଚାର କରିବା, ସେ ହେଲା ଜାରଣ, ମାନେ ଅକ୍ସିଡେସନ୍। ଅର୍ଥାତ୍ ଅକ୍ସିଜେନ୍ ମିଶିବ, copper plus oxygen copper oxide, Mg plus O2 MgO, C plus O2 CO2। ତୁମେ ଏସବୁ ଜାଣିଛ। ଏକ ଚିନାମାଟି ଥାଳିଆରେ କିଛି କପର ଗୁଣ୍ଡ ନେଇ ଗରମ କଲେ ଦେଖାଯିବ ଯେ କପର ଗୁଣ୍ଡର ଚାରିପଟେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହେଉଛି। ଏହା ହେଲା କପର ଅକ୍ସାଇଡ଼୍। ଯଦି ଏହି କପର ଅକ୍ସାଇଡ଼୍ ଉପରେ ହାଇଡ୍ରୋଜେନ୍ ଗ୍ୟାସ୍କୁ ଉତ୍ତପ୍ତ ପଦାର୍ଥ କପର ଅକ୍ସାଇଡ଼୍ ଉପରେ ପ୍ରବାହିତ କରାଯାଏ, ତେବେ ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟିବ ଏବଂ କଳା ଆସ୍ତରଣଟି ବାଦାମୀ ରଙ୍ଗରେ ପରିଣତ ହେବ, ଅର୍ଥାତ୍ କପର ମିଳିଯିବ ପୁଣି। ରିଏକ୍ସନ୍ଟି ହେଲା CuO plus H2, Cu plus H2O। ଏଥିରେ ଲକ୍ଷ୍ୟ କର, ଏହି ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ କପର ଅକ୍ସାଇଡ଼ରୁ ବାହାରି ଯାଉଛି, ଅର୍ଥାତ୍ ତାହା ବିଜାରିତ ହେଉଛି। ତେଣୁ କୌଣସି ରାସାୟନିକ ପଦାର୍ଥ ଅକ୍ସିଜେନ୍ ଲାଭ କଲେ ତାହା ଜାରଣ ଏବଂ ଅକ୍ସିଜେନ୍ ସେହି ପଦାର୍ଥରୁ ବାହାରିଗଲେ ତାହା ବିଜାରଣ ବୋଲି କୁହାଯିବ। ପୁଣି କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଏବଂ ଅନ୍ୟ ପ୍ରତିକାରକଟି ବିଜାରିତ ହେଉଥିଲେ, ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ କହିବା ବା ଏହାକୁ ରିଡକ୍ସ ରିଆକ୍ସନ୍ ମଧ୍ୟ କହିପାରିବା। For example, CuO plus H2, Cu plus H2O। ଏଠାରେ CuOରୁ ବିଜାରଣ ଘଟି Cu ତିଆରି ହେଲା, ଅର୍ଥାତ୍ ଅକ୍ସିଜେନ୍ ପାରାଇଗଲା ଏବଂ H2 ସହିତ ଅକ୍ସିଜେନ୍ ମିଶି ହାଇଡ୍ରୋଜେନ୍ ଅକ୍ସାଇଡ଼୍ ବା ଜଳ ସୃଷ୍ଟି ହେଲା, ତେଣୁ ତାହା ଜାରଣ ହେଲା। ରିଡକ୍ସ ରିଆକ୍ସନ୍ର ଅନ୍ୟ ଉଦାହରଣ ଗୁଡ଼ିକ ହେଲା ZnO plus C, Zn plus CO, MnO2 plus HCl, MnCl2 plus H2O plus Cl2। ପୁଣି କୌଣସି ରାସାୟନିକ ବସ୍ତୁ ଯଦି ହାଇଡ୍ରୋଜେନ୍ ଗ୍ରହଣ କରେ, ସେହି ପ୍ରତିକ୍ରିୟାକୁ ମଧ୍ୟ କହିବା ଆମେ ବିଜାରଣ। ଯେତେବେଳେ କୌଣସି ଧାତୁ ବା ଧାତବ ପଦାର୍ଥ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ, ଯେମିତି ଜଳୀୟ ବାଷ୍ପ, ଅମ୍ଳ, ଅମ୍ଳଜାନ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରିବ ଏବଂ ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟିବ, ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ ବା କରୋଜନ୍ କୁହାଯାଏ। ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ ଓ କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ ହେଉଛି ସଂକ୍ଷାରଣର ଉଦାହରଣ। ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ଘଟିଥାଏ। ସେହିପରି ବାୟୋଲୋଜିକାଲ ପଦାର୍ଥ ଗୁଡ଼ିକ ବହୁତ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ। ଫଳରେ ତା'ର ଗନ୍ଧ ଓ ସ୍ୱାଦ ବଦଳିଯାଏ। ତହିଁରୁ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କହିଥାଉ। ଏହାକୁ କୁହାଯାଏ ସଢ଼ା ଅବସ୍ଥା। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରିଥାଏ, ତାକୁ କହନ୍ତି ପ୍ରତିଜାରକ ବା ଆଣ୍ଟି ଅକ୍ସିଡାଣ୍ଟ। ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଏ। ବାୟୁରୋଧୀ ପାତ୍ରରେ ମଧ୍ୟ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୋଇଥାଏ, କାରଣ ସେଥିରେ ଅମ୍ଳଜାନର ଅଭାବ ଥାଏ। ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟକୁ ନାଇଟ୍ରୋଜେନ୍ ଭଳି ଗ୍ୟାସ୍ ପୂରାଇଥାନ୍ତି, କାରଣ ଅମ୍ଳଜାନର ଅଭାବରେ ଜାରଣ ଧିମେଇଯାଏ।